ସାବିତ୍ରୀ କଲ୍ୟାଣ ମଣ୍ଡପ ଠାରେ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିଃର 99ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ସହରର ସାବିତ୍ରୀ କଲ୍ୟାଣ ମଣ୍ଡପ ଠାରେ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିଃର 99ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିଃ ସଭାପତି ମଙ୍ଗୁଳଧର ସାହୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିବା ବେଳେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ମଢ଼େଇ, ଉପସଭାନେତ୍ରୀ ଶ୍ରୀମତୀ ଜ୍ୟୋତିପ୍ରଭା ବାରିକ, ବ୍ୟାଙ୍କ ପରିଚାଳନା ପରିଷଦ ସଭ୍ୟା ଜ୍ୟୋତ୍ସ୍ନା ଗୌଡ଼, ସ୍ନାରୁଷା ପ୍ରଧାନ, ଗଙ୍ଗାଧର ପାତ୍ର, ବିପିନ ବିହାରୀ ସ୍ୱାଇଁ, ବସନ୍ତ କୁମାର ସ୍ୱାଇଁ, କେଳା ନାୟକ, ସୁମନ୍ତ କୁମାର ବିଷୋଇ, ତନୁଲତା ବିଷୋଇ, ନନ୍ଦିନୀ ଭୂୟାଁ, ରଞ୍ଜନ କୁମାର ସାହୁ, ହୃଷିକେଶ ମହାରଣା, ପ୍ରମୋଦ କୁମାର ସ୍ୱାଇଁ, ବ୍ୟାଙ୍କ ମ୍ୟାନେଜର ନାରାୟଣ ପଟ୍ଟନାୟକ ବହୁ ସଦସ୍ୟ ଯୋଗ ଦେଇଥିଲେ। ସାଧାରଣ ସଭାରେ 2023-24 ଆର୍ଥିକ ବର୍ଷର ବିବରଣୀ ଓ ଅନୁମୋଦନ ପାଠ ସମୀକ୍ଷା ଓ ଆୟ ବ୍ୟୟର ହିସାବ ପଠନ କରାଯାଇଥିଲା। ତା ସହ 2024-25 ଆର୍ଥିକ ବର୍ଷର ବଜେଟ୍ ଓ କାର୍ଯ୍ୟକାରୀ ଉନ୍ନୟନ ଯୋଜନାକୁ ଅନୁମୋଦନକରଣ, ସମବାୟ କେନ୍ଦ୍ର ବ୍ୟାଙ୍କର ଅଧିକୃତ ପୁଞ୍ଜି ସଂଶୋଧନ ଅନୁମୋଦନ ପରି ଅନେକ ବିଷୟରେ ପର୍ଯ୍ୟାଲୋଚନା କରାଯାଇଥିଲା।